କଦଳୀ ଗଛର ଅନେକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏହାକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି ଗ୍ରହଣ କରାଯାଏ। କଦଳୀ ଗଛର ସୃଷ୍ଟିର କାହାଣୀ ରୋମାଞ୍ଚକ, ଯାହା ଋଷି ଦୁର୍ବାସାଙ୍କ କ୍ରୋଧ ସହ ଜଡ଼ିତ। ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓରୁ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ପୂଜା ବ୍ରତ ବିଧାନରେ କଦଳୀ ଫଳ ପ୍ରସାଦରେ, କଦଳୀ ପତ୍ର ପୂଜା ସ୍ଥାନକୁ ସଜାଇବାରେ ଏବଂ କଦଳୀ ଗଛ ଯେକୌଣସି ସ୍ଥାନକୁ ପୂଜାସ୍ଥଳର ମାନ୍ୟତା ଦେବାରେ ଅନେକ ମହତ୍ତ୍ୱ ରହିଛି। ଆହାରରେ ଭରା କଦଳୀ ଆଧ୍ୟାତ୍ମିକ ରୂପରେ ସମ୍ପୂର୍ଣ୍ଣ ପୂଜନୀୟ। ଏହାର ଚଉଡ଼ା ପତ୍ରରେ ଶ୍ରୀହରିଙ୍କ ବାସ ହୋଇଥାଏ, ଜଡ଼ରେ ମହାଦେବଙ୍କ ବାସ। କଦଳୀର ମଞ୍ଜିରୁ ହୁଏ ନାହିଁ। ଏହି ଗଛର ଶାଖା ମଧ୍ୟ ନଥାଏ। ଖାଲି ପତ୍ରର ପରସ୍ତ ପରସ୍ତ ହୋଇ ରହିଥିବା ଏହି ଗଛ ଏତେ ବିଶେଷ କାହିଁକି? କେମିତି ହୋଇଥିଲା ଏହାର ଜନ୍ମ? ପୁରାଣର କଥା ମଧ୍ୟ ଅନେକ ରୋଚକ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। କଦଳୀ ଗଛକୁ ଧ୍ୟାନର ସହ ଦେଖିଲେ ଏହା କୌଣସି ଭାରତୀୟ ସ୍ତ୍ରୀର କଳ୍ପନା ପରି ଲାଗେ। ପରସ୍ତ ପରସ୍ତ ହୋଇ ରହିଥିବା ଏହାର ଆବରଣ ଏମିତି ଲାଗେ କି ଯେମିତି ଏକ ମହିଳା ଶାଢ଼ୀ ପରିଧାନ କରିଛି। ଆଉ ଫଳର ଆକୃତି ଏପରି ହୋଇଥାଏ ଯେମିତି ଲାଗେ ଫୁଲରେ ସଜା ହୋଇଥିବା ଏକ ମହିଳାର କେଶ। ଏହାର ରଚନା ଏମିତିରେ ହୋଇନି, ପ୍ରକୃତରେ ଏହା ଏକ ସ୍ତ୍ରୀର ହିଁ ରୂପ। ଏହାର ବର୍ଣ୍ଣନା ପୁରାଣ କଥାରେ ମିଳିଥାଏ, ଯାହାର ସମ୍ବନ୍ଧ ସବୁଠାରୁ କ୍ରୋଧୀ ଋଷି ଦୁର୍ବାସାଙ୍କ ସହ ଜଡ଼ିତ। ପୁରାଣ କଥା ଅନୁସାରେ ମହର୍ଷି ଅତ୍ର ଏବଂ ଅନୁସୂୟାଙ୍କ ପୁତ୍ର ଦୁର୍ବାସା କ୍ରୋଧୀ ସ୍ୱଭାବର ଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଋଷି ସଂସ୍କାର ପିଲାବେଳରୁ ହିଁ ପ୍ରବଳ ଥିଲା। ସେ 5 ବର୍ଷ ବୟସରୁ ଧ୍ୟାନ ସାଧନାରେ ଲୀନ ରହୁଥିଲେ। ପ୍ରକୃତରେ ଋଷି ଦୁର୍ବାସା ମହାଦେବଙ୍କ ରୂପ ରୁଦ୍ର ଅଂଶରୁ ଜାତ ହୋଇଥିଲେ। କ୍ରୋଧ ହିଁ ତାଙ୍କ ସ୍ୱଭାବର ମୂଳ ଥିଲା। ସେ ଏତେ ଜ୍ଞାନୀ ହେବା ସତ୍ତ୍ୱେ କ୍ରୋଧକୁ ତ୍ୟାଗ କରିପାରିନଥିଲେ। ବଡ଼ ହେଲା ପରେ ଯେତେବେଳେ ତାଙ୍କ ପିତାମାତା ଦେଖିଲେ ଦୁର୍ବାସାଙ୍କ ମନରେ ବୈରାଗ୍ୟ ଉତ୍ପନ୍ନ ହେଉଛି, ସମାଜର ନିୟମକୁ ବୁଝିପାରୁନାହିଁ, ତେବେ ସେମାନେ ତାଙ୍କ ବିବାହ ଋଷି ଅମ୍ବରୀଶଙ୍କ କନ୍ୟା ସହ କରାଇଦେଲେ। ଋଷି ଅମ୍ବରୀଶ ତାଙ୍କର କନ୍ୟାର ଅନେକ ଗୁଣ ବିଷୟରେ କହିଲେ ଏବଂ ଋଷି ଦୁର୍ବାସା ମାତା ପିତାଙ୍କ ଆଜ୍ଞା ମାନି ବିବାହ କରିନେଲେ। ଋଷି ଅମ୍ବରୀଶ ଋଷି ଦୁର୍ବାସାଙ୍କ କ୍ରୋଧାଗ୍ନିକୁ ଜାଣିଥିଲେ। ପୁତ୍ରୀ ସହ ଯେମିତି କୌଣସି ଅନିଷ୍ଟ ନ ହେଉ, ସେଥିପାଇଁ ମଧ୍ୟ ଚିନ୍ତିତ ଥିଲେ। ଯଦି ତାଙ୍କ କନ୍ୟା ଦ୍ୱାରା କୌଣସି ଭୁଲ ହୋଇଥାଏ, ତେବେ କ୍ଷମା କରିଦେବାର ପ୍ରାର୍ଥନା କଲେ। ଋଷି ଦୁର୍ବାସା ତାଙ୍କୁ ବଚନ ଦେଲେ କି ସେ ନିଜ ପତ୍ନୀଙ୍କ ସମସ୍ତ ଅପରାଧ କ୍ଷମା କରିବେ। ଗୃହସ୍ଥ ଜୀବନରେ ଛୋଟ ବଡ଼ ଘଟଣା ଘଟୁଥାଏ। ଋଷି ଦୁର୍ବାସାଙ୍କ ପତ୍ନୀଙ୍କ ନାମ ଥିଲା କନ୍ଦ୍ରୀ, ଯିଏକି ସ୍ୱଭାବରେ କର୍ମଠ ଏବଂ ବୁଝିଲା ସୁଝିଲା ଥିଲେ। ସେ ସବୁବେଳେ ସତର୍କ ରହୁଥିଲେ। ତଥାପି କୌଣସି ନା କୌଣସି ଛୋଟ ବଡ଼ ଭୁଲ ହୋଇଯାଉଥିଲା, କିନ୍ତୁ ଋଷି ତାଙ୍କ ଉପରେ କେବେ କ୍ରୋଧ କରିଲେ ନାହିଁ। ଏମିତି ହେବା ଦ୍ୱାରା ଧୀରେ ଧୀରେ କନ୍ଦ୍ରୀଙ୍କ ସ୍ୱଭାବରେ ମଧ୍ୟ ନିଶ୍ଚିନ୍ତତା ଆସିବାକୁ ଲାଗିଲା। ଦିନେ ଋଷି ଦୂରରୁ ପ୍ରବାସ କରି ବିଳମ୍ବରେ ପହଞ୍ଚିଲେ। ଭୋଜନ ପରେ ବିଶ୍ରାମ କରିବାକୁ କହିଲେ ଏବଂ ନିଜ ପତ୍ନୀଙ୍କୁ କହିଲେ, ମୋତେ କାଲି ବ୍ରହ୍ମ ମୁହୂର୍ତ୍ତରେ ନିଶ୍ଚୟ ଉଠାଇଦେବ। ମୁଁ ନିଜେ ପ୍ରଚେଷ୍ଟା କରିବି। ବୋଧହୁଏ ଥକ୍କା ପାଇଁ ଏହା ସମ୍ଭବ ହୋଇପାରିନପାରେ। ବ୍ରହ୍ମ ମୁହୂର୍ତ୍ତରେ ଋଷିଙ୍କ ଜରୁରୀ ଅନୁଷ୍ଠାନ କରିବାର ଥିଲା। ପରଦିନ ବ୍ରହ୍ମ ମୁହୂର୍ତ୍ତରେ କନ୍ଦ୍ରୀଙ୍କ ନିଦ ତ ଭାଙ୍ଗିଲା, କିନ୍ତୁ ଆଳସ୍ୟ କାରଣରୁ ସେ ନିଜ ଉଠିଲେ ନାହିଁ କି ଋଷିଙ୍କୁ ଜାଗ୍ରତ କରାଇଲେ ନାହିଁ। ସକାଳେ ସୂର୍ଯ୍ୟୋଦୟ ପରେ ଯେତେବେଳେ ଋଷିଙ୍କର ଆଖି ଖୋଲିଲା, ନିଜ ଅନୁଷ୍ଠାନ କରିନପାରିବା କାରଣରୁ କନ୍ଦ୍ରୀଙ୍କ ଉପରେ ବହୁତ କ୍ରୋଧିତ ହେଲେ ଏବଂ ତାଙ୍କୁ ଭସ୍ମ ହୋଇଯିବାର ଅଭିଶାପ ଦେଇଦେଲେ। ଋଷିଙ୍କ ଅଭିଶାପର ପ୍ରଭାବ ତୁରନ୍ତ ପକାଇଲା। କନ୍ଦ୍ରୀ ଭସ୍ମ ପାଉଁଶ ହୋଇଗଲେ। ଏହି କାରଣରୁ ଋଷି ମଧ୍ୟ ଦୁଃଖିତ ହେଲେ, କିନ୍ତୁ ଅନୁଶାସନ ପାଇଁ ଋଷିଙ୍କୁ ଏହା କରିବାକୁ ପଡ଼ିଲା। କନ୍ଦ୍ରୀଙ୍କ ପିତା ଅମ୍ବରୀଶ ଆସିଲେ। ସେ କନ୍ଦ୍ରୀଙ୍କ ଭସ୍ମ ପାଉଁଶଙ୍କୁ ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ସେତେବେଳେ ଦୁର୍ବାସା ଋଷି ସେହି ଭସ୍ମ ପାଉଁଶକୁ ଗଛରେ ପରିଣତ କରିଦେଲେ ଏବଂ ବରଦାନ ଦେଲେ କି ଏହି ଗଛ ସମସ୍ତ ପୂଜା ଅନୁଷ୍ଠାନରେ ବ୍ୟବହୃତ ହେବ। ଏହି ପ୍ରକାରେ କଦଳୀ ଗଛର ସୃଷ୍ଟି ହେଲା। କଦଳୀର ଫଳ ସମସ୍ତ ପୂଜାର ପ୍ରସାଦ ହୋଇଗଲା। ଏହି କାରଣରୁ କଦଳୀ ଗଛକୁ ଗୁରୁବାର ପୂଜା କରାଯାଏ। ଜୟ ଜଗନ୍ନାଥ।